ଦୀର୍ଘ ବର୍ଷ ଧରି ମରଣଯନ୍ତା ପାଲଟିଛି ରାସ୍ତାର ଅବସ୍ଥା। ଗ୍ରାମବାସୀ ଯେତେ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ, ଯାହାଫଳରେ ରାସ୍ତାରେ ଯାତାୟାତରେ ନାନା ସମସ୍ୟା ଦେଖାଦେଇଛି। ତେଣୁ ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ରଜନୀ ସାହୁ।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ରାସ୍ତା କଥା?
ଆମେ ଏଇ ରାସ୍ତାରେ ଛୁଆ ପିଲା ଚାଲିପାରୁନୁ କି ସ୍କୁଲକୁ ବି ସେମାନେ କିଛି ଯାଇପାରୁନାହାନ୍ତି। ଆଉ ଚଳିବାକୁ ଭାରି ଅସୁବିଧା। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ରାସ୍ତାଟା କେମିତି କ'ଣ ହଉ, ଆମେ ଯେଉଁ ରହିବୁ ବୋଲିକି ଭୋଟ।
କାହାକୁ ଜଣେଇଥିଲେ?
ସାର୍, ଆମେ ଯେତେ ସରପଞ୍ଚ ଠିଆ ହେଉଛନ୍ତି, ଆମେ ସମସ୍ତେ ସରପଞ୍ଚ ସବୁ କହୁଛୁ ଯେ ଆମ ଭୋଟ ଯଦି ଆମେ ମାଗୁଛ ଆଉ ଆମେ ସମସ୍ତେ ଭୋଟ ଦେବୁ, ଆଉ ତମେ ଆମ ରାସ୍ତାଟା କରିଦିଅ। ନା, ହଁ, ଆମେ କରିଦେବୁ। ଆମ ସାଙ୍ଗରେ କଣ୍ଡିସନ୍ କରୁଛନ୍ତି, ଜବାବ କରୁଛନ୍ତି। ତାପରେ ଯେତେବେଳେ ଭୋଟ ସରିଯାଉଛି, ତାପରେ କ'ଣ କରୁଛନ୍ତି ନା ଆଉ ଆମକୁ ଧରା ଛୁଆଁ ଦେଉନାହାନ୍ତି। କହୁଛନ୍ତି ଆମେ ସେଠିକି ଯିବୁନୁ, ସେଠି କେଇଟା ଲୋକ ଅଛ, କିଏ ଅଛ, ଆମେ ଯିବୁ ସେଠି ରାସ୍ତା କରିବାକୁ, ଏମିତି ସବୁ କହୁଛନ୍ତି ବାର ପ୍ରକାର। ଆଉ ଶୁଣୁନାହାନ୍ତି। ଆଉ ପୁଣି ଭୋଟ ହେଉଛି ସେଇଆ, ପୁଣି ଭୋଟ ହେଉଛି ସେଇଆ। ଆମର ଛୁଆ ପିଲା ସେମିତି କାଦୁଅରେ ଯାଉଛନ୍ତି, ଆମେ ଟେକି ଟାକିକି ନେଉଛୁ। ମୁଁ ବି ପଡ଼ିକି ଥରେ ଗୋଡ଼ ଭାଙ୍ଗିଲା, ମୋଡ଼ି ହେଲା, ଏମିତି ବି ହେଉଛି। ସରପଞ୍ଚଙ୍କୁ ବି ମୁଁ 10 ଥର ବି କହିଲିଣି, ତ ସରପଞ୍ଚ ବି ଆମ କଥାକୁ ଖିଆଲ କରୁନାହାନ୍ତି, ହସରେ ଉଡ଼େଇ ଦେଉଛନ୍ତି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ଗୁନିସାହି 4 ନମ୍ବର ୱାର୍ଡ଼ରେ। ଏହି ଗାଁରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ବର୍ଷା ଦିନେ କାଦୁଅ ରାସ୍ତାରେ ଗାଁର ପିଲାମାନେ ସ୍କୁଲ ଯିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଜରୁରୀକାଳୀନ ସେବାରୁ ବଞ୍ଚିତ ମଧ୍ୟ ହେଉଛନ୍ତି ଏହି ଗ୍ରାମବାସୀ। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କି ଦମକଳ ଗାଁ ଗାଁକୁ ଆସିପାରେ ନାହିଁ। ଫଳରେ ମେଡ଼ିକାଲ ସମୟରେ ରୋଗୀକୁ ଟେକି ଟେକି ମୁଖ୍ୟ ରାସ୍ତାକୁ ନେବାକୁ ପଡ଼ିଥାଏ। ତେବେ ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ତୁରନ୍ତ ଏହି ରାସ୍ତା କରାନଯାଏ, ତେବେ ଆଗାମୀ ଦିନରେ ଭୋଟ ବର୍ଜନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।